ଖନ୍ତାପଡ଼ାରେ ବେଶ ଧୁମଧାମରେ ପାଳିତ ହୋଇଯାଇଛି ଉଡ଼ାଯାତ୍ରା। ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ। ଏହି ଅବସରରେ ବାହାନଗା ବ୍ଲକ ଖନ୍ତାପଡ଼ା ପଞ୍ଚାୟତ ସୁଠଙ୍ଗ ଗ୍ରାମରେ ମା ଦାଣ୍ଡକାଳୀଙ୍କର ଉଡ଼ା ପର୍ବ ଅନୁଷ୍ଠିତ ହୋଇଛି। 100 ବର୍ଷର ଉର୍ଦ୍ଧ୍ୱ ଏହି ଉଡ଼ା ପର୍ବ ଆଜି ବି ପରମ୍ପରା ଅନୁସାରେ ପାଳନ କରୁଛନ୍ତି ଗ୍ରାମବାସୀ। ବର୍ଷକୁ ଥରେ ଏହି ପର୍ବ ପାଳିବା ସହିତ ସମସ୍ତଙ୍କ ମଧ୍ୟରେ ଭ୍ରାତୃଭାବର ପରିଚୟ ମଧ୍ୟ ପ୍ରଦାନ କରିଛନ୍ତି। କି ଗରିବ କି ଧନୀ ଏହି ଉଡ଼ା ପର୍ବରେ ଏକାଠି ହୋଇ ବେଶ ଉପଭୋଗ କରିଥାନ୍ତି। ନୀତିକାନ୍ତି ଅନୁସାରେ ମୁଖ୍ୟ ପୂଜକଙ୍କ ଦ୍ୱାରା ପୂଜାପାଠ ସରିବା ପରେ ଦାସୀମାନଙ୍କ ଗହଣରେ ଏହି ଉଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସହସ୍ରାଧିକ ଭକ୍ତଙ୍କ ଗହଣରେ ଭଗତାମାନେ ନିଆଁପାଟରେ ଚାଲିବା ସହ ପାଟୁଆଙ୍କ ସହିତ ଉଡ଼ାରେ ଉଡ଼ିଥିବା ଦେଖିବାକୁ ମିଳିଥିଲା।
ଘର ସୁଠଙ୍ଗ। ଆମର ପରମ୍ପରା ଆମ ଉଡ଼ା ଆମର ବର୍ଷକୁ ଥରେ ହୁଏ। ଆମେ ବର୍ଷକୁ ଥରେ ଚାହିଁକି ରହିଥାଇ। ଆମର ବନ୍ଧୁବାନ୍ଧବ ବହୁତ ଭର୍ତ୍ତି ହୁଅନ୍ତି ଆଉ ଆମର 170 ଖଣ୍ଡେ ଏବେ ଭଗତା ହୁଅନ୍ତି। ଆମେ ମାନସିକ ଯାହା କରି ସବୁ ଆମର ପୂରଣ ହେଇଛି। ପୂରଣ ହେବାର ଆମର ସବୁ ବର୍ଷ ଯେମିତି ଏଇଭଳି ଉଡ଼ା ହେଇକି ଥାଉ। ଏ ହେଲାଣି 100 ବର୍ଷ ହେଇଗଲାଣି ଆମର ଉଡ଼ା।
କେତେ ଖୁସି ଅଛନ୍ତି ଆଜି?
ଆମର ବହୁତ ଖୁସି। ଆମର ବର୍ଷକୁ ଆମେ ଥରେ ଚାହିଁକି ରହିଥାଉ ତ ଆମର ହେଉଛି ଉଡ଼ାଟେ ହେବା ପାଇଁ। ବନ୍ଧୁବାନ୍ଧବ ଆମମାନଙ୍କ ଘରକୁ ଆସିକି ଖୁସି ଆସି ହେଇକି ଯାଆନ୍ତି।
ସୁଟଙ୍ଗ ଗ୍ରାମରେ ଆମର ଏଇଟା ମା ଦାଣ୍ଡକାଳୀଙ୍କର ଉଡ଼ା ପର୍ବ ପ୍ରାୟ 100 ବର୍ଷ ଉପରେ ଅନୁଷ୍ଠିତ ହେଉଅଛି। ଆଉ ଏଟା ବହୁତ ଲୋକ ଆମର ଏଠି ପ୍ରାୟ 1500ରୁ 2000 ଲୋକ ସମାଗମ ହୁଅନ୍ତି। ଆଉ ଠାକୁରଙ୍କର ମାନେ ଆଶୀର୍ବାଦ, ତାଙ୍କର କୃପାରୁ କୌଣସି ବହୁତ ଲୋକଙ୍କର ବି ଉପକୃତ ହେଉଛି, ଯାହାଫଳରେ ସେ ବହୁତ ଲୋକ ଏଠାରେ ଆସି ଉଡ଼ୁଛନ୍ତି, ତାଙ୍କର ମାନସିକ ରଖୁଛନ୍ତି।
କୁମାର ଦାସ, ଗ୍ରାମ ସୁଠଙ୍ଗ।
କଣ କହିବେ ଏଇ ଯୋଉ ଉଡ଼ା ପର୍ବ ବିଷୟରେ କଣ କହିବେ?
ଉଡ଼ା ପର୍ବ ଦୀର୍ଘ 100 ବର୍ଷ ଉର୍ଦ୍ଧ୍ୱ ହେବ ଆମର ଉଡ଼ା ପର୍ବ ହେଇ ଆସୁଛି। ପ୍ରତ୍ୟେକ ଆମର ଦାସୀ ବିଶ୍ରାମ 5 ଜଣ ଦିଅନ୍ତି। ତା ସାଙ୍ଗରେ 10ରୁ 15 ଜଣ ପିଲା ମାନେ ଉପବାସରେ ରହିକି 5 ଦିନ ଆଗରୁ ଘର ଘର ବୁଲନ୍ତି। ଭକ୍ତାମାନେ ନିଆଁ ପାଟରେ ଚାଲନ୍ତି। ନିଆଁ ପାଟରେ ଚାଲି ସାରିଲା ପରେ ଉପରେ ଉଡ଼ନ୍ତି।
ମାଙ୍କର କ'ଣ ବିଶେଷତ୍ୱ ରହିଛି?
ମାଙ୍କର ବିଶେଷତ୍ୱ କ'ଣ, ଆମେ ତ 100 ବର୍ଷ ଉର୍ଦ୍ଧ୍ୱରୁ ହେଲାଣି, ବାପା ମାନେ କରୁଥିଲେ, ଆମେ ଆଉ ତାର ବିଶେଷତ୍ୱ କିଛି କହିପାରିବା ନାହିଁ।
ଏମିତି କେବେ ହେଇଛି ଜଣେ କିଏ ଯଦି କିଏ ମାନସିକ କଲେ, ମାନସିକ ଅନୁସାରେ ସବୁ କାର୍ଯ୍ୟ ପୂର୍ଣ୍ଣ ହୋଇଛି?
ହଁ, ଏମିତି ଲୋକ ଅଛନ୍ତି। ବହୁତ ବାହାରୁ ବି ଲୋକ ଆସିକି ତାଙ୍କ ମାନସିକ କାର୍ଯ୍ୟ ପୂରଣ ହେଉଛି ବୋଲି ସେମାନେ ଆଜି ବି ବହୁତ ଲୋକ, ବାହାର ଲୋକ ଆସିକି ଏଠି ମାନେ ଆମ ନିଆଁ ପାଟରେ ଚାଲିକି ଉଡ଼ୁଛନ୍ତି।
କେତେ ବର୍ଷ ହେଲା କାର୍ଯ୍ୟକ୍ରମ କେତେ ଲୋକ ଅଛନ୍ତି ଏଠି?
କେତେ ଲୋକ ମାନେ?
ଆଜି ଉପସ୍ଥିତ କେତେ ଲୋକ ରହୁଛନ୍ତି?
ଆମର ଓଡ଼ିଆ ପାଇଁ?
ଓଡ଼ିଆ ପାଇଁ।
ହଁ, 20ରୁ 30 ଜଣ ପାଖାପାଖି, ପ୍ରାୟ 30 ଜଣ ପାଖାପାଖି ଅଛନ୍ତି।
Bureau report, local news 7।